ଓମ୍ ନମଃ ଶିବାୟ। ଓମ୍ ନମସ୍ତେ ଅସ୍ତୁ ଭଗବନ୍ ବିଶ୍ଲେଶ୍ୱରାୟ ମହାଦେବାୟ ତ୍ରୟମ୍ବକାୟ ତ୍ରିପୁରାନ୍ତକାୟ ତ୍ରିକାଲାଗ୍ନିକାଲାୟ କାଲାଗ୍ନିରୁଦ୍ରାୟ ନୀଳକଣ୍ଠାୟ ମୃତ୍ୟୁଞ୍ଜୟାୟ ସର୍ବେଶ୍ୱରାୟ ସଦାଶିବାୟ ଶ୍ରୀମନ୍ମହାଦେବାୟ ଇତି ନମଃ। ହର ହର ମହାଦେବ, ପାର୍ବତୀ ପତୟେ ନମଃ। ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଯେଉଁର କଥା ଆପଣମାନେ ଶ୍ରବଣ କରୁଛନ୍ତି, ଆଜି ଶ୍ରବଣ କରିବେ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ବିଷୟରେ। ତେଣୁ ଅନେକ ଅନେକ କଥା ଆପଣମାନେ ଶ୍ରବଣ କଲେ। ସୋମନାଥ ଜ୍ୟୋତିର୍ଲିଙ୍ଗର କଥା, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ କଥା ଶ୍ରବଣ କରିଥିବେ। ଚତୁର୍ଥ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଆସନ୍ତୁ ଶ୍ରବଣ କରିବା। କାବେରୀ ନର୍ମଦାଏ ପବିତ୍ରେ ସମାଗମେ ସଜ୍ଜନ ତାରଣାୟ ସଦୈବ ମାନ୍ଧାତୃପୁରେ ବସନ୍ତಂ ମୋକାରମୀଶ ଶିବମେକମୀଢ଼େ ମୋକାରମେଶ ଶିବମେକମୀଢ଼େ ମୋକାରମୀଶಂ ଶିବମେକମୀଢ଼େ। ପବିତ୍ର ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ପବିତ୍ର କାବେରୀ ନଦୀ ତଟ ନର୍ମଦା ନିକଟସ୍ଥ ପବିତ୍ର ମାନ୍ଧାତାପୁରୀ ନିବାସୀ ସଜ୍ଜନ ତାରକ ପ୍ରଭୁ ଓଁକାରେଶ୍ୱର ମହାଦେବ ସକଳ ଭକ୍ତମାନଙ୍କୁ କଲ୍ୟାଣ କରୁଛନ୍ତି। ଆହା, ସେଇ ଜ୍ୟୋତିର୍ଲିଙ୍ଗକୁ ପୁଣି ଥରେ ନମସ୍କାର କରୁଛି, ପ୍ରଣିପାତ କରୁଛି। ମଧ୍ୟପ୍ରଦେଶ ଅନ୍ତର୍ଗତ ମହାକାଳେଶ ଅନ୍ତର୍ଗତ ବିନ୍ଧ୍ୟାଚଳ ପର୍ବତ ଶ୍ରେଣୀ ଉପରେ ନର୍ମଦା ଏବଂ ପୂର୍ବବାହିନୀ କାବେରୀ ନଦୀ କୂଳରେ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଛନ୍ତି। ବାସ୍ତବରେ ଓଁକାରେଶ୍ୱର ପୀଠ ନର୍ମଦା କୂଳରେ ଆଉ କାବେରୀ ନଦୀ ନିକଟରେ ଅବସ୍ଥିତ ଅଟେ। ନର୍ମଦା ନଦୀକୁ ରେବା ନଦୀ ମଧ୍ୟ କୁହାଯାଏ, ସାଙ୍କରୀ ନଦୀ ମଧ୍ୟ ନାମିତ ମଧ୍ୟ କରାଯାଇଛି। ତେଣୁ ପୀଠ ପୀଠାଧୀଶ ଉଭୟଙ୍କୁ ଓଁକାରେଶ୍ୱର ନାମରେ ନାମିତ କରାଯାଇଛି ଓ ମାନ୍ଧାତାପୁର ମଧ୍ୟ କୁହାଯାଏ। ସମସ୍ତଙ୍କର ଇଚ୍ଛା ଥାଏ ଆମେ ପ୍ରଥମ ପ୍ରାନ୍ତକୁ ଯେଉଁ ଅତିକ୍ରମ କରିକି ଯାଇଥିବୁ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଯଦି ମହାଦେବଙ୍କୁ ସୁନ୍ଦର ଭାବେ ଦର୍ଶନ କଲୁ, ଆମର ପଥ ଶ୍ରମ ଯେଉଁ ଥାଏ ଲାଘବ ହେଇଥାଏ, ଆନନ୍ଦ ମଧ୍ୟ କରିଥାଏ। ସେହିପରି ଭାବରେ ଅନେକ ପଥ ଅତିକ୍ରମ କରିକି ଭକ୍ତମାନେ ଆସନ୍ତି, ଶଙ୍କର ଭଗବାନଙ୍କୁ ଦର୍ଶନ ମଧ୍ୟ କରନ୍ତି। ନର୍ମଦା ନଦୀ ଏଠାରେ କିନ୍ତୁ ଦୁଇ ଭାଗ ବିଭକ୍ତ ହେଇଯାଇଛି। ଦୁଇ ଭାଗ ମଧ୍ୟରେ ଗୋଟିଏ ଦ୍ୱୀପ, ଯାହାକି ଆକାଶ ମାର୍ଗ ଯଦି ଦେଖାଯାଏ ଓମ୍ ଆକାର ଧାରଣ କରିଛି। ଏଇ ଦ୍ୱୀପ ମଧ୍ୟରେ ଓଁକାରେଶ୍ୱରଙ୍କର ଅଧିଷ୍ଠାନ, ତେଣୁ ସ୍ଥାନର ନାମ ଓଁକାରେଶ୍ୱର ରଖାଯାଇଛି ବା ମାନ୍ଧାତାପୁରୀ ବା ଶିବପୁରୀ ମଧ୍ୟ କୁହାଯାଏ। ଦ୍ୱୀପଟିର ଲମ୍ବା ପ୍ରାୟ 2 କିଲୋମିଟର, ପ୍ରସାର ପ୍ରାୟ 1 କିଲୋମିଟର। ପୂର୍ବ ବାହିନୀ କାବେରୀ, ପଶ୍ଚିମ ବାହିନୀ ନର୍ମଦା ନିକଟବର୍ତ୍ତୀ ପୁଣ୍ୟସ୍ଥଳ ରାଜା ମାନ୍ଧାତାକୁ ସଂଯୁକ୍ତ କରିକିରି ନାମ ହେଇଛି ମାନ୍ଧାତାପୁରୀ ମଧ୍ୟ କୁହାଯାଏ। ଏ କଥା ମଧ୍ୟ ଉଲ୍ଲେଖ ରହିଛି। ସୂର୍ଯ୍ୟବଂଶ ଯେତେବେଳେ ଚାଲିଥିଲା, ସେନଜିତି ନାମକ ଜଣେ ରାଜା ଥିଲେ, ତାଙ୍କର ପୁତ୍ର ଥିଲେ ଜୀବନ୍ୟାସ। ଜୀବନ୍ୟାସ ନିସନ୍ତାନ ଥିଲେ। ତାଙ୍କର 100 ରାଣୀ ଥିଲା, କିନ୍ତୁ ପୁତ୍ର ସନ୍ତାନ କିଛି ନଥିଲା। ତଥାପି ସନ୍ତାନ ଦୁଃଖ ରହିଯାଉଥିଲା। ସେଇଥିପାଇଁ ସେ ସବୁ ଛାଡ଼ିକିରି ଆଜି ବନକୁ ଆସିଛନ୍ତି। ଋଷିମାନଙ୍କ କୃପା ଲାଭ କରିକିରି ପୁତ୍ର ପ୍ରାପ୍ତି ନିମନ୍ତ ଇନ୍ଦ୍ର ଦୈବତ୍ୟ ଯଜ୍ଞ ମଧ୍ୟ କରିଛନ୍ତି। ଯଜ୍ଞର ଶେଷ ପର୍ଯ୍ୟାୟରେ ପୁଂସବନ ଜଳ ପୁତ୍ର ପ୍ରାପ୍ତି ପ୍ରସ୍ତୁତ କରି ରଖାଗଲା। ପରଦିନ ପ୍ରଭାତରୁ ରାଣୀମାନଙ୍କୁ ପ୍ରଦାନ ମଧ୍ୟ କରାଯାଇଛି। ରାଜା ଏ ବିଷୟରେ ମଧ୍ୟ ମାନେ ପ୍ରସ୍ତୁତ ହେଇଥିଲା ଯୋଉ ଯଜ୍ଞଶାଳାରେ ପୁଂସବନ ଜଳ ମନ୍ତ୍ରିତ ହେଇକିରି ଯେ ସକାଳ ହେଲେ ଆମେ ରାଣୀମାନଙ୍କୁ ଦବା। କିନ୍ତୁ ରାଜା ଯୁବନ୍ୟାସ କଣ କଲେ? ସେ ତାଙ୍କୁ ପ୍ରବଳ ଶୋଷ ଲାଗୁଥିଲା, ସେ ଜାଣିପାରିଲେ ନାହିଁ, ସେ ମନ୍ତ୍ରୀର ଜଳକୁ ନିଜେ ପାନ କରିଦେଲେ, ଯାହାଦ୍ୱାରା ଋଷିମାନେ ବ୍ୟସ୍ତ ହୋଇପଡ଼ିଲେ। ଆହା, ତୁମେ କଣ କଲ ରାଜା, ତୁମେ କଣ କଲ? ତୁମେ ଯେଉଁ ଜଳପାନ କଲ, ଏ ମନ୍ତ୍ରିତ ଜଳ ମନ୍ତ୍ର କେବେ ବ୍ୟର୍ଥ ଯିବ ନାହିଁ। ତୁମେ ଗର୍ଭବତୀ ହବ, ଗର୍ଭ ସଞ୍ଚାର ହେବ, ଆଉ ପୁତ୍ର ସନ୍ତାନ ଧାରଣ କରିବ। ବାସ୍ତବରେ ଯୁବନ୍ୟାସ ନିଜ ଗର୍ଭରେ ସନ୍ତାନ ଧାରଣ କରିଥିଲେ। ତଥା ସମୟରେ ଉଦରର ବାମପଟ ବିଦୀର୍ଣ୍ଣ କରିକିରି ରାଜଲକ୍ଷଣ ଯୁକ୍ତ ଏକ ପୁତ୍ର ସନ୍ତାନ ଜନ୍ମ ମଧ୍ୟ ହେଲା। କିନ୍ତୁ ଯୁବନ୍ୟାସର ମୃତ୍ୟୁ ହେଇନଥିଲା। ସେହି ସ୍ଥାନରେ ତପସ୍ୟା କରିକିରି ସିଦ୍ଧି ଲାଭ କରିଥିଲେ। ଯେହେତୁ ଉଦରକୁ ଚିରିକିରି ପେଟ ଭିତରୁ ବାହାରିଲା ବାଳକଟି, ସିଏ ସେଠାରେ ସେ ସବୁବେଳେ ଖାଦ୍ୟ ପାଇଁ ବିକଳ ହେଇକିରି କ୍ରନ୍ଦନ କଲା। ସେ ମମ୍ ମମ୍ ଧାତା, ମୋ ଠାରୁ ପାନ କରିବେ ବୋଲି ଋଷିମାନଙ୍କୁ ଆଶ୍ରୟ ପ୍ରଦାନ। ଇନ୍ଦ୍ର କଣ କଲେ? ତର୍ଜନୀ ଆଙ୍ଗୁଳିକି ନବଜାତକର ପାଟିରେ ଦେଇଦେଲେ। ସେ ପାନୀୟ ଲାଭ କରିକିରି ଯା ନବଜାତକର ନାମ ହେଲା କଣ ନା ମାନ୍ଧାତା ବା ଅନ୍ୟ ନାମ ତାଙ୍କର ତ୍ରସଦସ୍ୟୁ ଥିଲା। ତେଣୁ କାଳକ୍ରମେ ସିଏ ମଧ୍ୟ ରାଜା ହେଲା, ଅନେକ ଶାସନ କଲା, ଚକ୍ରବର୍ତ୍ତୀ ରାଜା ହେଲା, ଶିବ ଉପାସନା କଲା ମଗ୍ନ ହେଇକିରି। ତେଣୁ ଏଇଠି ହିଁ ଆରାଧନା କଲା, ଏଇ ଜ୍ୟୋତିର୍ଲିଙ୍ଗକୁ ପୂଜା ଆରମ୍ଭ କଲା। କୈଦ୍ରୁଜ ପର୍ବତ ନାମ ଧାରଣ କରିଥିବା ଏଇ ଶୈଳ ମାନ୍ଧାତା ପର୍ବତ ନାମରେ ନାମିତ ହେଲା। ଆଉ ଶିବଲିଙ୍ଗ ହଉଛି ଓଙ୍କାରେଶ୍ୱର ନାମ ଧାରଣ କଲେ। ତେଣୁ ଅନେକ କଥା ମଧ୍ୟ ରହିଛି ଯେ ଦେବର୍ଷି ନାରଦ ଥରେ ଶିବ କୃପା ଲାଭ କରିବା ପାଇଁ ବିନ୍ଧ୍ୟାଚଳ ପର୍ବତରେ ତପସ୍ୟା ମଧ୍ୟ କରୁଥିଲେ। ତପସ୍ୟାରେ ସନ୍ତୁଷ୍ଟ ହେଇକିରି ଶଙ୍କର ଭଗବାନ ମନସ୍କାମନା ପୂର୍ଣ୍ଣ ମଧ୍ୟ କରିଥିଲେ। ତେଣୁ ନାରଦ କିନ୍ତୁ ବିନ୍ଧ୍ୟ ପର୍ବକୁ ଏପରି ମାନ୍ୟତା ଅସମର୍ଥ ଜଣାଇବା ପାଇଁ ମହାଦେବଙ୍କ କୃପା ଭିକ୍ଷାର ଉପଦେଶ ଦେଇଥିଲେ। ଏ କଥା ମଧ୍ୟ ରହିଛି। ତେଣୁ ଯୋଉ ବିନ୍ଧ୍ୟ ପର୍ବତ ଦେବତାମାନଙ୍କର ବାସସ୍ଥଳୀ ଭାବରେ ରହିଛି। ଭଗବତୀ ଦୁର୍ଗା ମା କନ୍ୟା ରୂପରେ ମଧ୍ୟ ପାଳନ କରିଥିଲେ ବିନ୍ଧ୍ୟ ପର୍ବତ। ବିନ୍ଧ୍ୟ ପର୍ବତ ତପସ୍ୟା କରିକି ଶଙ୍କର ପ୍ରୀତ କରିଥିଲା। ସେଇଥିପାଇଁ ସନ୍ତୁଷ୍ଟି ପାଇଁ ଶିବଲିଙ୍ଗରୁ ଅନେକ ଲିଙ୍ଗ ସୃଷ୍ଟି ହେଇକି ବିନ୍ଧ୍ୟ ପର୍ବତକୁ ଅର୍ପଣ କରିଥିଲେ, ଯାହା ବର୍ତ୍ତମାନ ଅମଳେଶ୍ୱର ନାମରେ ପୂଜିତ ରହିଛି। ତ ଓଙ୍କାରେଶ୍ୱର ନାମକରଣ ବିଷୟରେ ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। କଣ ନା ଏକଦା ଦେବତା ଅସୁର ଯୁଦ୍ଧ କରୁଥିଲେ। ଦେବତାମାନେ ପରାଜିତ ହେଇକି ଶିବଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସ୍ତୁତି ପାଠ କରିଦେବା ଆରମ୍ଭ କରିଦଉଛନ୍ତି। ପ୍ରଣାମ ଆରମ୍ଭ କଲେ, ଓଙ୍କାର ଧ୍ୱନି ଆରମ୍ଭ କଲେ। ଶଙ୍କର ଭଗବାନ ସନ୍ତୁଷ୍ଟ ହେଇକି ଦେବତାଙ୍କୁ ଦର୍ଶନ ଦେଇଥିଲେ। ସେଇ ଦିନଠାରୁ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଭାବରେ ଏ ସ୍ଥାନରେ ପୂଜା ମଧ୍ୟ ପ୍ରାପ୍ତ ହେଉଛି। ବର୍ତ୍ତମାନ ଓଙ୍କାରେଶ୍ୱର ମନ୍ଦିର ନର୍ମଦା ନଦୀ କୂଳରେ ଅବସ୍ଥିତ। ଗୋଟିଏ କୂଳରେ ଓଙ୍କାରେଶ୍ୱର ଅବସ୍ଥାନ କରୁଥିଲା ବେଳେ ଅନ୍ୟ କୂଳରେ ମମଲେଶ୍ୱର ବା ଅମଲେଶ୍ୱର ଅଧିଷ୍ଠାନ କରୁଥିଲେ। ଦୁଇଟି ଯାକ ମନ୍ଦିର ଠିକ ନଦୀର କୂଳରେ ଅବସ୍ଥିତ ଯେ ସତେ ଯେପରି ନଦୀ ମନ୍ଦିର ଦ୍ୱୟର ପଦ ପ୍ରକ୍ଷାଳନ ପାଇଁ ସର୍ବଦା ବ୍ୟଗ୍ର। ବର୍ଷାଦିନେ ନଦୀର ପାଣି ମଧ୍ୟର କିଛି ଅଂଶ ଉଠିଯାଏ। ତେଣୁ ଯାତ୍ରୀମାନେ ଯେତେବେଳେ ଆସନ୍ତି, ମମଲେଶ୍ୱର ମନ୍ଦିର ପଟରେ ଗାଡ଼ିକୁ ଅବତରଣ କରିକି ପଡ଼ିଥାଏ। ପ୍ରଥମେ ଓଙ୍କାରେଶ୍ୱରକୁ ଦର୍ଶନ ବିଧି ଥିବାରୁ ଗାଡ଼ି ଅବତରଣ କରି ଡଙ୍ଗାରେ ନର୍ମଦା ନଦୀକୁ ପାର ହୋଇକିରି ନଦୀର ଆର ପାଖରେ ଅର୍ଥାତ ଓଙ୍କାରେଶ୍ୱର ମନ୍ଦିର ପାଦଦେଶରେ ପହଞ୍ଚିବାକୁ ପାର ହେବା ପାଇଁ ଗୋଟିଏ ପୋଲ ମଧ୍ୟ ନିର୍ମିତ ହୋଇଛି। ତାହା ଗାଡ଼ିର ଅବତରଣ କରିବାଠୁ ଟିକିଏ ଦୂର। ତେଣୁ ଯାତ୍ରୀମାନେ ସାଧାରଣତଃ ଡଙ୍ଗାରେ ଆସିକିରି ଏ ସ୍ଥାନକୁ ଦର୍ଶନ କରିଥାନ୍ତି। ମନ୍ଦିର ପାହାଚ ଗୁଡ଼ିକ ଟିକେ ଉଚ୍ଚ ହୋଇଥିବାରୁ ଚଢିବା ଟିକେ ଶ୍ରମ ସାପେକ୍ଷ କଷ୍ଟ ଲାଗେ। ତଥାପି ଭକ୍ତମାନେ ଚଢିଥାନ୍ତି ବାବାଙ୍କର ନାମକୁ ଉଚ୍ଚାରଣ କରିକିରି। ଓଙ୍କାରେଶ୍ୱର ମନ୍ଦିର 5 ସ୍ତର ବିଶିଷ୍ଟ, ବିଭିନ୍ନ ସ୍ତରରେ ବିଭିନ୍ନ ଦେବା ଦେବୀ ସବୁ ପୂଜା ପାଉଛନ୍ତି। ତେଣୁ ସେ ସ୍ତରକୁ ଅତିକ୍ରମ କରିକିରି ପହଞ୍ଚିବାକୁ ପଡେ। ଦୁଇ ତିନୋଟି କୋଠରୀ ପାର ହେଲା ପରେ ଜ୍ୟୋତିର୍ଲିଙ୍ଗରେ ପହଞ୍ଚିବାକୁ ପଡେ। ଗର୍ଭଗୃହଟି ମନ୍ଦିର ମଧ୍ୟସ୍ଥଳରେ ନ ହୋଇକି ଗୋଟିଏ ପଟକୁ ଅର୍ଥାତ୍ ନର୍ମଦା ନଦୀ ପଟକୁ ଅବସ୍ଥିତ ଅଟେ। ଗର୍ଭଗୃହଟି ଆକାରରେ ଛୋଟିଆଟିଏ, ତେଣୁ ଏକ ସମୟରେ ଅଧିକ ଭକ୍ତ ଦର୍ଶନ ସୁବିଧା ମିଳିନଥାଏ। ତେଣୁ ସମସ୍ତେ ଆସିକିରି ମହାପ୍ରଭୁ ଓଙ୍କାରେଶ୍ୱରଙ୍କୁ ଦର୍ଶନ କରିଥାନ୍ତି, ଜଳ ମଧ୍ୟ ଲାଗି କରିଥାନ୍ତି। ତେଣୁ ଏଥିରେ ଓଙ୍କାର ସହିତ ମହାକାଳେଶ୍ୱର, ସିଦ୍ଧନାଥ, କେଦାରେଶ୍ୱର, ଗୁପ୍ତେଶ୍ୱର ପୂଜା ମଧ୍ୟ ରହିଛି। ତେଣୁ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆକାରରେ ବଡ଼ ମଧ୍ୟ ନୁହନ୍ତି ନା, ଛୋଟ ବିଗ୍ରହଟିଏ। ଗର୍ଭଗୃହରେ ପାର୍ବତୀଙ୍କୁ ମଧ୍ୟ ପୂଜା କରାଯାଏ। ବେଲପତ୍ର ସହିତ ତୁଳସୀ ଜଟା ମଧ୍ୟ ଏଠାରେ ଓଙ୍କାରେଶ୍ୱରଙ୍କୁ ପ୍ରଦାନ କରାଯାଇଥାଏ। ପ୍ରତି ସୋମବାର ଦିନ ଜଳକ୍ରୀଡ଼ା, ସନ୍ଧ୍ୟା ଆରତୀ ଦର୍ଶନୀୟ ଅଟେ। ସଦାଶିବଙ୍କର ପଞ୍ଚମୁଖୀ ସୁବର୍ଣ୍ଣ ପ୍ରତିମା ଜଳକ୍ରୀଡ଼ା ପାଇଁ ଯାଆନ୍ତି। ନୀତିକ୍ରାନ୍ତି ହୁଏ। ଏକାଦଶୀ, ଅମାବାସ୍ୟା, ସୋମବାର ଧୁମଧାମରେ ମଧ୍ୟ ପାଳିତ ହୋଇଥାଏ। ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣିମା ମେଳା ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ନଦୀ କୂଳେ ତିନି ଗୋଟି ପର୍ବତକୁ ରୁଦ୍ରପୁରୀ, ବିଷ୍ଣୁପୁରୀ, ବ୍ରହ୍ମାପୁରୀ ନାମରେ ମଧ୍ୟ ନାମିତ କରାଯାଇଛି। ରୁଦ୍ରପୁରୀର ଅମଲେଶ୍ୱର ବା ମମଲେଶ୍ୱର ମହାଦେବ। ମମଲେଶ୍ୱର ଲିଙ୍ଗ ଦେଖିବାକୁ ଠିକ ଓଙ୍କାରେଶ୍ୱର ପରି। ସେ ମନ୍ଦିର ଅପେକ୍ଷାକୃତ ଛୋଟ, ଚଢିବା ପାଇଁ ପାହାଚ ଗୁଡ଼ିକ ବଡ଼ ଓସାରିଆ ହୋଇଥିବାରୁ ମନ୍ଦିର ନିକଟରେ ପହଞ୍ଚିବା କଷ୍ଟକର ନୁହେଁ। ତଥାପି ଭକ୍ତମାନେ ଯାଇକିରି ଦର୍ଶନ କରିଥାନ୍ତି।
ଓଁକାରେଶ୍ୱର ମାମଲେଶ୍ୱରକୁ ଦର୍ଶନ କରି ଦୀପ ପରିକ୍ରମାକୁ ଏକ ବିଧି ଭାବରେ ଗ୍ରହଣ କରାଯାଇଛି। ସାଧାରଣ ଜଣେ ସାଧାରଣ ସୁସ୍ଥ ଭକ୍ତ ଦୀପ କରିବା ପାଇଁ 2ରୁ 2 ଘଣ୍ଟାରୁ 1 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗେ। ବାମରୁ ଆରମ୍ଭ କରିକି ଦୀପ ପରିକ୍ରମା କରନ୍ତି। ଓଁକାରେଶ୍ୱର ପୀଠର ଅନ୍ୟତମ ଦର୍ଶନ ସ୍ଥାନ ମଧ୍ୟରେ ଦ୍ୱାରକାଧୀଶ ମଧ୍ୟ ଅଛି। କୃଷ୍ଣଙ୍କର ପ୍ରାୟ 8 ଫୁଟ ଉଚ୍ଚର ଏକ ବିଶେଷ ମୂର୍ତ୍ତି ମଧ୍ୟ ଆକର୍ଷଣୀୟ ଅଟେ। ଯୁବନ୍ୟାସ ମାନ୍ଧାତାଙ୍କର ପିତାଙ୍କର ପୂଜିତ ପଞ୍ଚମୁଖୀ ଗଣେଶ, 5 ଫୁଟ ଉଚ୍ଚତାର ବେଦମାତା ଗାୟତ୍ରୀଙ୍କ ଶଙ୍ଖମଲମଲ ପଥର ମୂର୍ତ୍ତି ମଧ୍ୟ ରହିଛି। ଗୁପ୍ତେଶ୍ୱର ମନ୍ଦିର ରହିଛି, ଗୌରୀ ସୋମନାଥ ମନ୍ଦିର ରହିଛି, ପାତାଳ ହନୁମାନ ମନ୍ଦିର ରହିଛି, ଆଶାଦେବୀ ମନ୍ଦିର ମଧ୍ୟ ରହିଛି। ଏ ସ୍ଥାନରେ କଥିତ ଅଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହି ପୀଠରେ ତାଙ୍କ ଗୁରୁ ଗୋବିନ୍ଦ ଭଗବତ ପାଦ ସେ ଦୀକ୍ଷା ଗ୍ରହଣ କରିଥିଲେ। ସ୍ମାରକୀ ରୂପେ ନର୍ମଦା କୂଳେ ଏକ ମନ୍ଦିର ମଧ୍ୟ ନିର୍ମାଣ ରହିଛି। ଏ ସ୍ଥାନରେ ଗୁମ୍ଫା ମଧ୍ୟ ରହିଛି, ଯେଉଁଠାରେ ଶଙ୍କରାଚାର୍ଯ୍ୟ ପଥର ପ୍ରତିମା ମଧ୍ୟ ଅବସ୍ଥାପିତ ଅଟେ। ତେଣୁ ଏହିପରି ଭାବରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭାବରେ ଓଁକାରେଶ୍ୱର ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କଲେ। ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟା ମହାକାଲಂ ଓଁକାରಂ ମାମଲେଶ୍ୱରମ୍ ପରଲ୍ୟं ବୈଦ୍ୟନାଥं ଚ ଡାକିନ୍ୟା ଭୀମଶଙ୍କରम् ତतो ବନ୍ଦେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟା ତୁ ବିଶ୍ଲେଶं ତ୍ରୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं କୃଷ୍ଣେଶं ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରାତଃ ପଠେ ନରୋ ସପ୍ତଜନ୍ମ କୃତಂ ପାପ ସ୍ମରଣେନ ବିନଶ୍ୟତି। ହର ହର ମହାଦେବ ପାର୍ବତୀ ପତୟେ ନମଃ। ପୁଣି ଆଗାମୀ ସମୟରେ ପୁଣି ଆଉ ଏକ ଜ୍ୟୋତିର୍ଲିଙ୍ଗର କଥା ଆପଣମାନେ ଶ୍ରବଣ କରିବେ ନିଶ୍ଚିତ ଭାବରେ। ଶ୍ରାବଣ ମାସରେ ଶିବଙ୍କର ମହିମାର କଥା ଆପଣମାନେ ଶ୍ରବଣ କରିଛନ୍ତି। ଜୟ ଜୟ ଜଗନ୍ନାଥ।